ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ରାନ୍ଧମି ମୁଲା ଶାଗ। ମୁଲା ଶାଗର ଗୋଟେ ନୂଆ ରେସିପି। ଏଇଟା ବନାବାର ବହୁତ ସହଜ ଆଉ କମ୍ ଟାଇମ୍ରେ ବି ହେଇଯାଏସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଆପଣମାନେ ଥରେ ବନେଇକିନା ଖାଇବେ ଆଉ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତ ଆସୁନ୍ ବନାମା ଆମେ ମୁଲା ଶାଗର ଗୋଟେ ନୂଆ ରେସିପି। ତ ଏଇଟା ନେଇଯାଇଛେ ମୁଲା ଶାଗ, ଆଉ ମୁଲା ଶାଗକେ ଏଇଟା ଭଲ୍ କରି ବାଛି ବୁଛା ଦେମା। ମୁଲା ଶାଗର ଢେଣଗି ନି ଦିଏ, ଖାଲି ପତର ପତରକେ ବାଛମା। ଭଲ୍ କରି ଧୁଇ ଧୁଆ କରି କାଟି ନେମା। ତ ଏଇଟା ମୁଲା ଶାଗକେ ଧୁଇକରି କାଟି ନେଇଗନି। ଏବେ କଢ଼େଇଟେ ବସାମା। କଢ଼େଇ ଆମର ଗରମ ହେଇଗଲାନ। 2ରୁ 3 ଚାମଚ ତେଲ ଦେଇଦେମା, ରିଫାଇନ୍ ତେଲ। ତେଲ ଗରମ ହେଇଗଲାନ। ଏବେ ପକେଇଦେମା ସୋରଷୋ ଟିକେ। ଆରୁ ସୋରଷୋ ବି ଏଇଟା ଆମର ଫୁଟିଗଲାନ। ଏବେ କଞ୍ଚା ମିର୍ଚା, 2ରୁ 3ଟା କଞ୍ଚା ମିର୍ଚା ନେଇଯିମା। ଏନ୍ତା ଶାଗ୍ ଡାଲ୍ ରାନ୍ଧୁଥିବେ ବୋଲେ କିନି ମିର୍ଚା ଟିକେ ଲାଗିଥିଲେ ଭଲ୍ ଲାଗ୍ସି। ଲେସୁନ୍ 3 କୋଲ୍କେ ଛୋଟ ଛୋଟ କରି କାଟି ନେଇଯାଇଛେ। ମିର୍ଚା ଭାଜି ହେଲା ପରେ ଲେସୁନ୍ ଦେଇଦେମା ଆଉ ଲେସୁନ୍କେ ବି ଟିକେ ଲାଲ୍ କରି ଭାଜିଦେମା। ମୁଲା ଶାଗ ଲେସୁନ୍ ଟିକେ ଲଗାବେ ବେଲେ କିନି ତାର୍ ବାସ୍ନାଟା ବହୁତ ବଢ଼ିଆ ଆଏସି। ଆଉ ଇନେ ଗୁଟେ ପିଆଜ ନେଇଯାଇଛେ, ଆଉ ପିଆଜକେ ବି ଲମ୍ବା ଲମ୍ବା କରି ପତଲା କରି କାଟି ନେଇଛେ। ପିଆଜକେ ବି ଏବେ ଆମେ ଟିକେ ଲାଲ୍ କରି ଭାଜିଦେମା। ତ ପିଆଜ ବି ଏଇଟା ଆମର ଭାଜି ହେଇଗଲାନ, ଟିକେ ଲାଲ୍ ହେଇଗଲାନ। ଇନେ ଗୁଟେ ପାତଲଘଣ୍ଟା ନେଇଯିମା। ଏଇଟା ମୁଇଁ ଗୁଟେ ପାତଲଘଣ୍ଟା ନେଇଯାଇଛେ। ଏବେ ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ପାତଲଘଣ୍ଟାକେ ଆମର୍ ଭାଜିଦେମା। ତ ନୁନ୍ ଦେଇକରି ଏଇଟାକେ ମିଶେଇ ମୁଶା ଦେମା। ଏ ମୁଲା ଶାଗକେ ଏନ୍ତା କରି ରାନ୍ଧବେ ବୋଲେ କିନି ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା କରି ଥରେ ଟ୍ରାଏ କରିବେ। ପାତଲଘଣ୍ଟା ବି ଏଇଟା ଆମର ଭାଜି ହେଇଗଲାନ। ଇନେ ଆମେ ଦେଇଦେମା ମୁଲା ଶାଗ। ତ ମୁଲା ଶାଗ ଦେଇକରି ମିଶେଇ ମୁଶା ଦେମା। ତ ଶାଗ୍ ଏଇଟା ମୁଇଁ ମିଶେଇଦେନି ଆଉ ଢକନ୍ଟେ ଢାବିଦେମା। 3-4 ମିନିଟ୍ ଏଟାକେ ଛାଡ଼ିଦେମା ଗ୍ୟାସ୍କେ ଲୋ କରିକରି। ଆଉ ଶାଗ୍ ବି ଏଇଟା ଆମର ସିଝିଗଲାନ। ଆଉ ଟିକେ ଘାଣ୍ଟି ଘୁଣ୍ଟା ଦେମା। ଏନ୍ତା ପାତିଆରେ ଟିକେ ଟିକେ ଏନ୍ତା ବିଲେଇ ଦେବେ ଶାଗ୍କେ। ଆଉ ଏଇଟା ଭାଜିଲା ମୁଖଫୁଲି, ଏଇଟାକେ ବାଟ୍ମା ଆମେ ଚିକନ୍ କରି। କଞ୍ଚାଟା ବି ନେଇପାରବେ, ଏଇଟା ମୁଇଁ ଭାଜିଲାଟା ନଉଛେଁ। ତ ଏଇଟା ଶାଗ୍ ବି ଆମର ପୁରା ସିଝିଗଲାନ। ଏବେ ମୁଗଫୁଲି ବଟା ଦେଇଦେମା। ତ ମୁଗଫୁଲି ବଟା ଦେଇକରି ଆର୍ ଥରେ ଭଲ୍ କରି ସବୁକେ ମିଶେଇଦେମା। ଏନ୍ତା ମିଶେଇଦେମା ଆଉ ଗୋଟେ ମିନିଟ୍ ଛାଡ଼ିଦେମା। ରେଡ଼ି ହେଇଗଲା ଆମର୍ ମୁଲା ଶାଗ୍। ତ ଏଇଟା ବହୁତ ଭଲ୍ ଲାଗ୍ସି। ଆମର୍ ସମ୍ବଲପୁରିଆ ତୁନ୍ ଏଇଟା। ଆମର୍ ସମ୍ବଲପୁରିଆ ମାନେ ଏନ୍ତା ହିଁ ରାନ୍ଧସନ୍। ତ ଆପଣମାନେ ଥରେ ବନାବେ। Bye bye.